ନବରଙ୍ଗପୁର ଜିଲ୍ଲା ମକା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏବେ ଜିଲ୍ଲାରେ ଚାଷୀ ହତାଶ ହୋଇଛି। ଅମଳ ସରିବା ପରେ ବି ମକାକୁ ବିକ୍ରି କରିପାରୁନାହାନ୍ତି ଚାଷୀ। ଉଚିତ ମୂଲ୍ୟ ମିଳୁନଥିବାରୁ ମଣ୍ଡିରେ ମକା ବିକ୍ରି ନକରି ଘରକୁ ଫେରାଇ ଆଣୁଛି ଚାଷୀ।
ମକା ଅମଳ ସରିଲା, ଏବେ ଚାଷୀଙ୍କ ଘରେ ଯୁଆଡେ ଦେଖିବ ଗଦା ଗଦା ମକା। କିନ୍ତୁ ଏତେ ପରିମାଣର ମକାକୁ କେଉଁଠି ସଂରକ୍ଷିତ ରଖିବେ ସେ ନେଇ ନବରଙ୍ଗପୁର ଚାଷୀ ଏବେ ଚିନ୍ତାରେ। କାରଣ ମକାକୁ ବିକ୍ରି କରିବାକୁ ବଜାରରେ ଉଚିତ ମୂଲ୍ୟ ମିଳୁନି। ଜିଲ୍ଲାର 5ଟି ଜାଗାରେ ମଣ୍ଡି ଖୋଲାଯାଇଛି, କିନ୍ତୁ ସରକାର କ୍ୱିଣ୍ଟାଲ ପ୍ରତି 1425 ଟଙ୍କା ଧାର୍ଯ୍ୟ କରିଥିଲେ ବି ବ୍ୟବସାୟୀ ମକାର ମାନ ଦେଖି କମ୍ ଟଙ୍କାରେ ମାଗୁଛନ୍ତି। ଫଳରେ ଚାଷୀ ନିରାଶ ହୋଇ ମଣ୍ଡିକୁ ନେଇଥିବା ମକା ଘରକୁ ଫେରାଇ ଆଣୁଛି।
ମକା ଆଜ୍ଞା ଆଜିକାଲି ତ ରେଟ୍ ବି ନାହିଁ, ଆହୁରି ଜାଗା ବି ନାହିଁ ପାଖରେ ରଖିବା ପାଇଁ। ତାର ପାଇଁ ଏ ପାଖେ ମୁଁ ରଖିଦେଇଛି। ଏବେ ରେଟ୍ ହେଲେ ଟିକେ ଦେବୁ, ଏବେ ତ ରେଟ୍ ନାହିଁ କହୁଛନ୍ତି। ମକା ଚାଷରେ ବିଲକୁଲ ଧ୍ୟାନ ଦେଉନାହାନ୍ତି, ରେଟ୍ ବି ତ ହେଉନାହିଁ। ରେଟ୍ ହେଲେ ତ ଚାଷ ବି କରୁ।
ମକା ତ ରେଟ୍ ନାହିଁ ଆଜ୍ଞା, ସେଇଟା ପାଇଁ ବିକ୍ରି କରୁନୁ, ସେଇଟା ପାଇଁ ଭିତରେ ଭରି ଦେଉଛୁ। ଏବେ ଆଉ ଘରେ ରଖିଦେବା କଥା ଆରି ରେଟ୍ ବେଟ୍ ତ କିଛି ନାହିଁ, ଆଉ ଉମରକୋଟରେ ବି କିଛି ରେଟ୍ ନାହିଁ। ମାର୍କେଟରେ ଅଛି 800 900 ସେମିତି ଅଛି, ଆଉ ସେଇଟା ଦେଇକିରି କ'ଣ ଲାଭ ହେବ ଆମକୁ?
ଗତ 2 ମାସ ତଳେ କୃଷି ବିଭାଗର ମାର୍କେଟିଂ ବୋର୍ଡର ନିର୍ଦ୍ଦେଶକ ନବରଙ୍ଗପୁର ଗସ୍ତରେ ଆସି ମକା ଚାଷୀଙ୍କୁ ଉଚିତ ମୂଲ୍ୟ ଦିଆଯିବ ବୋଲି କହିଥିଲେ। କିନ୍ତୁ ମଣ୍ଡି ଖୋଲିବା ପରେ ନିୟନ୍ତ୍ରିତ ବଜାର କମିଟି ସେକ୍ରେଟାରୀ କହିଛନ୍ତି, କେବଳ ମକା କିଣିବାରେ ଚାଷୀଙ୍କୁ ସାହାଯ୍ୟ କରିପାରିବୁ, ଦର ବଢ଼ିବା କଥା ସରକାରଙ୍କ ହାତରେ।
ଏପର୍ଯ୍ୟନ୍ତ କୌଣସି ମକା ବିକ୍ରି ହେଇନାହିଁ। ଯେହେତୁ ଲୋକାଲ ରେଟ୍ କମ୍ ଅଛି, ସେଥିପାଇଁ କୌଣସି ମକା ଏପର୍ଯ୍ୟନ୍ତ ହେଇନି। କେବଳ ବିଡ଼ିଂ ଚାଲୁ ରହିଛି। ଚାଷୀ ରାଜି ହେଉନାହାନ୍ତି କମ୍ ପଇସାରେ ଦେବା ପାଇଁ, ତାଙ୍କ ଶସ୍ୟକୁ ବିକ୍ରି କରିବା ପାଇଁ।
ଉଚିତ ମୂଲ୍ୟରେ ମକା ବିକ୍ରି କରି ନ ପାରି ଚାଷୀ ହତାଶ ହେଉଥିବା ବେଳେ ପୁଣି ବର୍ଷା ଅନୁମାନ ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।